ଏକ ବିଷାକ୍ତ ସାପ କାମୁଡ଼ାରେ ଜଣେ 7 ବର୍ଷ ବୟସର ବାଳକର ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର ବୋରିଂ ଗ୍ରାମରେ। ତେବେ ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ବିଦ୍ୟାଧରଙ୍କ ପରିବାର ସଦସ୍ୟମାନେ ଶୋଇଥିବା ଅବସ୍ଥାରେ ବିଦ୍ୟାଧରଙ୍କ ସାନ ପୁଅ ତାପସ କୁମାର ମହାନ୍ତଙ୍କୁ ଏକ ବିଷାକ୍ତ ଚିତିସାପ କାମୁଡ଼ି ଦେଇଥିଲା। ତେବେ କିଛି ସମୟ ପରେ ତାପସଙ୍କର ଝାଡ଼ା ଓ ବାନ୍ତି ହେବାରୁ ତାଙ୍କ ଜେଜେମା ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ନେବା ବାଟରେ ପିଲାଟିର ମୃତ୍ୟୁ ଘଟିଥିଲା। ତେବେ ମୃତ ବାଳକର ବାପା ଓ ମା ତାମିଲନାଡୁ ଦାଦନ ଖଟିବାକୁ ଯାଇଥିବାରୁ ମୃତ ଶରୀରକୁ ନିଜ ଘରେ ରଖିଛନ୍ତି ତାଙ୍କ ଜେଜେମା। ତାଙ୍କ ବାପା ମା ଆସିବା ପରେ ଶବ ସତ୍କାର କରାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ବୋରିଂ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଗ୍ରାମବାସୀଙ୍କ ଆଖିରେ ସେ ଛୁଆଟିର ମୁହଁ ଝଲସି ଯାଉଛି। ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ କିଛି ସାହାଯ୍ୟ କରାଯାଉ।
ଆପଣଙ୍କ ପରିଚୟ?
ମୋ ନାଁ ମାଳତୀ ଲତା ମହାନ୍ତ, ବୋରିଂ ଗ୍ରାମର ଅଙ୍ଗନବାଡ଼ି କର୍ମୀ। ଆଉ ଏଇ ଶିଶୁଟି ଆମ ବୋରିଂ ଗ୍ରାମର। ଗତ ରାତିରେ ତାକୁ ସାପ କାମୁଡ଼ିଥିବାରୁ ମେଡ଼ିକାଲ ନେଉନୁ ମେଡ଼ିକାଲରେ ମରିଗଲା। ଆଉ
ସେ କେଉଁ କ୍ଲାସ୍ରେ ପଢ଼ୁଥିଲା?
ଆମ ଅଙ୍ଗନବାଡ଼ିରୁ ଜାନୁଆରୀରେ ବାହାରି ଯାଇଛି ତ ସ୍କୁଲରେ ନାମ ଲେଖେଇ ନାହିଁ। ଏଇ ଛୁଟି ପରେ ଲେଖା ହେବ ଜୁନରେ। ଆଉ ହେଇଥା।
ପରିଚୟ?
ମୋ ନାଁ ପ୍ରମୋଦ କୁମାର ନାୟକ, ପଡ଼ିଆବେଡ଼ା GP PS member.
ଏଇ ଯେଉଁ ଆଜିକାର ଘଟଣା ବାବଦରେ କ'ଣ କିଛି କହିବେ?
ହଁ, ଏଇ ଘଟଣାଟି ଆଜି ତ ଏଇ ଗଲା ରାତିରେ ଘଟିଛି। ଆଉ ସିଏ ହେଉଛି ଆମ ଗାଁର ଛୁଆଟି, ତା ନାଁ ତାପସ କୁମାର ମହାନ୍ତ। ଆଉ ଇଏ ଭାରି ଅଭାବନୀୟ ଘଟଣା ଯାହାକି ଆଜି ଆମ ଗାଁରେ ଘଟିଯାଇଛି। ଶୋକାକୁଳ ପୁରା ପରିବେଶ ଗାଁର ଆଜି, ମାନେ ଏତେ ଦୁଃଖ ଲାଗୁଛି, ଯାହାକି ଛୋଟ ଛୁଆଟି, ଯାହାକି ସେ ଦୁନିଆ ଦେଖିନି, ଦୁନିଆ ଜାଣିନି, ଦୁନିଆ ମାନେ କ'ଣ ସେ ଜାଣିନି, ଆଜି ମା ବାପାର ମୁହଁ ବି ସେ ଦେଖିପାରିନି, ଆଜି ସିଏ ଦେହତ୍ୟାଗ କରି ଚାଲିଯାଉଛି। ଆମକୁ ଭାରି ଦୁଃଖ ଲାଗୁଛି। ଯାହା ବି ଅଭାବ ଅନାଟନ ଭିତରେ ଗୋଟେ ପରିବାରଟା ଚାଲିଛି, ତା ଜେଜେମା ସେଇ ଛୁଆ ଦୁଇଟିକୁ ରଖିକି ପାଳି ପୋଷି ସିଏ ମଣିଷ କରିବ ବୋଲି ସେ ଅକ୍ଳାନ୍ତ ପରିଶ୍ରମ କରି ସିଏ ରଖିଛି ଘରେ, କିନ୍ତୁ ଆଜି ସେ ତା କୂଳରୁ ସେଇ ଛୁଆଟି ଚାଲିଯାଉଛି, ଆଜି ଭାରି ଦୁଃଖ ଲାଗୁଛି ଆମକୁ। ଏବଂ ଏହା କହିବି, ଆଜି ତା କୂଳରେ ତା ମା ବାପା ମଧ୍ୟ ନାହିଁ, ଦାଦନ ଖଟିବାକୁ ସେମାନେ ବାହାରକୁ ଯାଇଛନ୍ତି। ଆଉ ଏହାଠୁ ଆଉ ବହୁତ ବଡ଼ ଦୁଃଖଦ ଘଟଣା ଆଉ କିଛି ନାହିଁ। ତେଣୁ ମୁଁ
ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ?
ହଁ, ପ୍ରଶାସନକୁ ମୁଁ ଏହା ହିଁ ନିବେଦନ କରିବା ପାଇଁ ଚାହିଁବି କି ଏ ପରିବାରକୁ ଜଲ୍ଦି ଜଲ୍ଦି କେମିତି ଯାହା କିଛି ପରିବାରକୁ ସହାୟତା ରାଶି ମିଳିବା କଥା ତାହା ସେ ଯୋଗାଇ ଦେବେ ବୋଲି ମୋ ତରଫରୁ ଏବଂ ଏଇ ଜିପି ତରଫରୁ ଏବଂ ଏଇ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରିବି କି ତାଙ୍କୁ ଯଥାଶୀଘ୍ର ସେ ସହାୟତା ରାଶିଟି ଯୋଗାଇ ଦେବେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।